କାମଧନ୍ଦା, ରୋଜଗାର ଅଭାବରୁ ସେମାନଙ୍କୁ ସବୁବେଳେ ଘାରୁଥିଲା ପରିବାର ପୋଷଣ ଚିନ୍ତା। ଆର୍ଥିକ ଅନଟନ ଯୋଗୁଁ ହସ୍ତ କୁଟୀର ଶିଳ୍ପ କାମରେ ବାଧା ସୃଷ୍ଟି ହୋଇଥିଲା। ଏଥିପାଇଁ ମହିଳାମାନେ କରିଚାଲିଥିଲେ ସଂଘର୍ଷ। କିନ୍ତୁ ସରକାରଙ୍କର ଗୋଟିଏ ଯୋଜନା ବଦଳାଇ ଦେଲା ଚିତ୍ର। ଅର୍ଥ ରୋଜଗାର ପାଇଁ ଗାଁରେ ଗଠନ କଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଶେଷରେ ମହିଳାମାନଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହେଲା। ରାଜ୍ୟ ସରକାରଙ୍କର ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସ୍ୱତନ୍ତ୍ର ତାଲିମ, ପ୍ରଶିକ୍ଷଣ ଓ ସରକାରୀ ସହାୟତା ମିଳିବା ପରେ ଫିଟିଛି ବିକାଶର ବାଟ। ମହିଳାମାନଙ୍କ ମୁହଁରେ ଫୁଟିଛି ହସ।
ମାଟିରେ ତିଆରି ଏ ସୁନ୍ଦର ସୁନ୍ଦର ପ୍ରତିକୃତି, ଜଗନ୍ନାଥ ମହାପ୍ରଭୁ, ମୟୂର, ମାଛ, ଶଗଡ଼ ଗାଡ଼ି, କଇଁଚ, ଦୀପ, ଗ୍ଲାସ, ମଗ, ଏସବୁ କେବଳ ଦେଖିବାକୁ ସୁନ୍ଦର ନୁହେଁ, ବଜାରରେ ବି ଏସବୁର ରହିଛି ସ୍ୱତନ୍ତ୍ର ଆଦର। ଏ ହାତ ତିଆରି ସାମଗ୍ରୀ ସବୁକୁ ଘରସଜା ସାମଗ୍ରୀ ଭାବେ କିଣି ନେବାକୁ ଆଗ୍ରହ ଦେଖାଉଛନ୍ତି ଗ୍ରାହକ। ଏଥିପାଇଁ ତ ଏସବୁ ବିକ୍ରି କରି ବର୍ଷକୁ ହେଉଛି 7ରୁ 8 ଲକ୍ଷ ଟଙ୍କା ଆୟ, ଯାହାଫଳରେ ଦୂର ହୋଇଛି ଏସବୁ ପରିବାରର ଦୁଃଖ ଆଉ କଷ୍ଟ। ବରଗଡ଼ର ମହିଳାମାନେ ହୋଇଛନ୍ତି ଆତ୍ମନିର୍ଭରଶୀଳ, ପରିବାରର ଅବସ୍ଥା ହୋଇଛି ସ୍ୱଚ୍ଛଳ, ସାକାର ହୋଇଛି ମହିଳାମାନଙ୍କ ଅଧୁରା ସ୍ୱପ୍ନ। ଆଉ ଏସବୁ ସମ୍ଭବ ହୋଇଛି ସରକାରଙ୍କ ଗୋଟିଏ ଯୋଜନା ଫଳରେ। ଓଡ଼ିଶା ଜୀବିକା ମିଶନ ଏ ମହିଳାମାନଙ୍କ ପାଇଁ ଖୋଲି ଦେଇଛି ବିକାଶର ବାଟ।
ଆଉ ଖାଇବାର୍କେ ଅଢ଼ିଆ ନଥାଇ। ଇ ଗ୍ରୁପ୍ ଯେତେବେଲେ 2004 ନୁ ଆରମ୍ଭ କଲୁ, ତେଥର ଧୀରେ ଧୀରେ ହୋଇକରି ଚଲି ପାରିଲୁ। ସରକାର ସବୁ ସହଯୋଗ ଦଉଛେ। ଓରମାସ ଆମକୁ ସବୁ ଆଡ଼ର ବଡ଼ ବଡ଼ ପ୍ରୋଗ୍ରାମ ଦଉଛନ୍, ସେଠୁ ଯାହା ଆମର ଲାଭ ଅଛେ। ତେଥର ଦେଶୀ ଡାକୁଛନ୍, ସେ ଲୋନ୍ ଦଉଛନ୍।
ଓରମାସ ତରଫରୁ ସବୁ ସୁବିଧା ମିଳିଲା। ରଙ୍ଗ ଦଉଛୁଁ, ସବୁ ଜିନିଷ ବନଉଛୁଁ, ଜଗନ୍ନାଥ, ମାନ, ଗରିଆ, ମଜୁର, ମଗ, ସବୁ ଜିନିଷ। ଏହାନି ବହୁତ ଖୁସି ଅଛୁଁ ଆଗରୁ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବରିହାପାଲି ଗାଁ। ଦୁର୍ବଳ ଆର୍ଥିକ ଅବସ୍ଥା ଥିଲା ଅଧିକାଂଶ ପରିବାର ସମସ୍ୟା। ଏମାନଙ୍କ ପାଇଁ ଆଶାର ଆଲୋକ ପାଲଟିଲା ଓଡ଼ିଶା ଜୀବିକା ମିଶନ। ପରିବାରର ସ୍ଥିତି ସୁଧାରିବାକୁ ଅଣ୍ଟା ଭିଡ଼ିଲେ ମହିଳା। 2004ରେ 12 ଜଣ ମହିଳାଙ୍କୁ ନେଇ ଗଠନ ହେଲା ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ ସହାୟତାରେ ଭୁବନେଶ୍ୱର ସ୍ଥିତ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ଗୋଷ୍ଠୀକୁ 2015-16 ବର୍ଷରେ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବା ସହ ଦିଆଯାଇଛି ସ୍ୱତନ୍ତ୍ର ତାଲିମ ଓ ପ୍ରଶିକ୍ଷଣ। ଫଳରେ ଆହୁରି ଆଗକୁ ବଢୁଛନ୍ତି ମହିଳା। ଏତେ ବଢ଼ିଛନ୍ତି ଯେ ଏହି ଏସ୍ଏଚ୍ଜି ଗ୍ରୁପର ସୁନ୍ଦର କାମକୁ ପୁରସ୍କୃତ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ।
ମା ଭବାନୀ ଗ୍ରୁପ ପାର୍ଟିର ଜିନିଷ ପତ୍ର ସବୁଆଡ଼କେ ଯାଉଛେ ଆଉ ବିକି ଭାଙ୍ଗିକିରି ଆସୁଛନ୍ ଆଉ ଇହାଦେ ବହୁତ ଇନକମ୍ କରୁଛନ୍। ଆମର ଗାଁଟା ବରିହାପାଲି ଆଜ୍ଞା। ଆମର ଗାଁରେ ଏତ୍କି ଦୂରକେ କରବେ ବୋଲିକରି ବି ଆମେ ନାଇଁ ଜାନିଥାଇ। ବହୁତ ଉନ୍ନତି କଲେନ।
ତାଙ୍କର ଆଗ୍ରହ, ତାଙ୍କର ଉଦ୍ୟମ ବଳରେ ସେମାନେ ଏବେ ଏତେ ଉପରକେ ଉଠିଲେନ ଯେ ସେ ତପିସାଟା ଓଡ଼ିଶାର ବିଭିନ୍ନ ସ୍ଥାନକେ ମାଷ୍ଟର ଟ୍ରେନର ହିସାବରେ ବି ଯାଇକରି ସେ ଟ୍ରେନିଂ ମାନେ ଦଉଛନ୍ ଅନ୍ୟ ଗ୍ରୁପମାନଙ୍କୁ। ତାଙ୍କର ବର୍ତ୍ତମାନ ଗୋଟେ ଗୋଟେ ମେଳାରେ ସେମାନେ ପାଖାପାଖି 50,000ରୁ 60,000 ଟଙ୍କା ଆୟ କରୁଛନ୍। ଆଉ ବର୍ଷକୁ ସେମାନେ 8ରୁ 10ଟା ମେଳା ଡିଆଇସି ଏବଂ ଓରମାସ ତରଫରୁ ଯାଉଛନ୍ ବିଭିନ୍ନ ମେଳାମାନଙ୍କୁ।
ଭୁବନେଶ୍ୱରର ବିଭିନ୍ନ ପ୍ରଦର୍ଶନୀ, କଟକ ବାଲିଯାତ୍ରା, ବରଗଡ଼ ଧନୁଯାତ୍ରା, ରାଉରକେଲା, ଝାରସୁଗୁଡ଼ା ଜିଲ୍ଲା ସମେତ ଅନ୍ୟ ରାଜ୍ୟରେ ହେଉଥିବା ସ୍ୱତନ୍ତ୍ର ସରକାରୀ ମେଳା ଓ ଯାତ୍ରାରେ ହସ୍ତ ଓ କୁଟୀର ଶିଳ୍ପ ସାମଗ୍ରୀ ବିକ୍ରି କରି ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀ ଲାଭବାନ ହେଉଛନ୍ତି, ଗାଁ ପାଇଁ ଆଣୁଛନ୍ତି ଗୌରବ। ବରଗଡ଼ ସୋହେଲା ବ୍ଲକ ବରିହାପାଲି ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।